Hello friends, welcome to my channel. ଆଜି ଆପଣଙ୍କ ପାଇଁ ବ୍ରେଡ଼୍ ଆଉ ବେସନର ଗୋଟେ ନୂଆ ରେସିପି ନେଇକି ଆସିଛି। ପିଲାଙ୍କର ଟିଫିନ୍ ହେଉ ବା ଘରକୁ ଗେଷ୍ଟ ଆସିଲେ ଆପଣ ବ୍ରେଡ଼୍ର ଏଇ ନାସ୍ତାକୁ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଏଇ ପିଠାରେ ବହୁତ ସାରା ଭେଜିଟେବୁଲ୍ସ ଅଛି ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ନମସ୍କାର, ସୋନି କିଚେନକୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପି। ଏଇ ରେସିପି ପାଇଁ ମୁଁ ଏଠି ପ୍ରଥମେ ଚାରୋଟି ବ୍ରେଡ଼୍ ନେଇଛି। ଆଉ ଆପଣ ଏମିତି ଖୋଳ କିମ୍ବା ଆପଣ ଗିନା ସାହାଯ୍ୟରେ ଆକୁ ରାଉଣ୍ଡ ସେପ୍ ଦେଇକି ଆକୁ କାଟି ନେବା। ଆପଣ ଏମିତି କରିକି ଦେଖନ୍ତୁ, ତାର ସାଇଡ଼୍ ଗୁଡ଼ାକ ଛଡ଼େଇ ଦେବେ ଆଉ ଆକୁ ରାଉଣ୍ଡ ସେପ୍ କରିକି ଆକୁ କାଟି ନେବେ। ଏମିତି କରିକି ମୁଁ ସବୁ ବ୍ରେଡ଼୍ ଗୁଡ଼ାକ କାଟି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ବ୍ରେଡ଼୍ ଗୁଡ଼ିକ କାଟି ନେଇଛି ଆଉ ତା ସାଇଡ଼୍ ଗୁଡ଼ାକ କାଢ଼ି ଦେଇଛି। ଏବେ ଚାଲନ୍ତୁ ଆମେ ଆମର ଷ୍ଟଫିଂ ତିଆରି କରିବା। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ ମୁଁ ଦେଇଦେଉଛି ଗୋଟେ ଚାମଚ ତେଲ। ତେଲଟି ଗରମ ହେଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ମୁଁ ତାକୁ ଫାଇନ୍ ଚପ୍ କରି ନେଇଥିଲି। ପିଆଜଟା ଟିକେ ଆମେ ଭାଜିଲା ପରେ ଏବେ ଏଥିରେ ଦେଇଦେବା ଅଧା କ୍ୟାପ୍ସିକମ୍ ମୁଁ କାଟିକି ରଖିଥିଲି, ସେଇଟାକୁ ଦେଇଦେବା ଆଉ ତାକୁ ମଧ୍ୟ ଟିକେ ଆମେ ଭାଜି ନେବା। ଆପଣ ଭେଜିଟେବୁଲ୍ସ ଗୁଡ଼ାକ ବେଶୀ ଭାଜିବେନି। ଏବେ ଏଥିରେ ମୁଁ ଗୋଟେ ଚାମଚର ଅଦା ରସୁଣର ପେଷ୍ଟ ଦେଇଦେଉଛି। ତାକୁ ମଧ୍ୟ ଭେଜିଟେବୁଲ୍ ସାଙ୍ଗରେ ଟିକେ ମିଶାଇ ନେବା। ଏଠି ଗୋଟେ ଚାମଚର ମୁଁ ଟମାଟୋ ସସ୍ ଦେଉଛି। ଆପଣଙ୍କ ପାଖରେ ପିଜା ସସ୍ ଥିଲେ ଆପଣ ସେଇଟା ମଧ୍ୟ ବ୍ୟବହାର କରିପାରିବେ। ଅଧା ଚାମଚର ଚିଲି ଫ୍ଲେକ୍ସ ଦେଉଛି, ତାକୁ ମଧ୍ୟ ଆମେ ଭଲ ଭାବେ ମିଶାଇ ନେବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏଥିରେ ମୁଁ ଅଧା ଚାମଚର ଗରମ ମସଲା ଆଉ ଗୋଟେ ଚାମଚର ଲୁଣ ଦେଇକି ତାକୁ ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ଆମର ଷ୍ଟଫିଂଟା ଏଠି ପୁରା ରେଡ଼ି ହେଇଯାଇଛି। ଆକୁ ଏବେ ଥଣ୍ଡା କରିବା ପାଇଁ ରଖିବା ଆଉ ନେକ୍ସଟ ପ୍ରୋସେସ୍ ଚାଲନ୍ତୁ ଆରମ୍ଭ କରିବା। ଏଠି ଗୋଟେ ମୁଁ ଜାଗା ନେଇଛି ଆଉ ସେଥିରେ ମୁଁ ଗୋଟେ ବାଉଲର ବେସନ ଦେଇଦେଇଛି ଆଉ ଅଧା ଚାମଚର ହଳଦୀ ଆଉ ଗୋଟେ ଚାମଚର ଲୁଣ ଦେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ଘୋଳ ପ୍ରସ୍ତୁତ କରିବା। ଆପଣ ଏକାବେଳେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ ଦେଇକି ଏଇଟା ଗୋଟେ ଘୋଳ ତିଆରି କରିବା। ଏକାବେଳେ ଆମେ ପାଣି ଦେଇଦେଲେ ଆମର ଘୋଳଟା ପତଳା ହେଇଯିବ। ଦେଖନ୍ତୁ, ଆମର ଘୋଳଟା ରେଡ଼ି ହେଇଯାଇଛି। ଏଥିରେ ମୁଁ ଆଡ଼୍ କରିଦେଉଛି ଗୋଟେ ଚାମଚର ଚିନି। ଆପଣ ଯଦି ମିଠା ନ ଖାଉଥିବେ, ତାହେଲେ ଏଇଟାକୁ ସ୍କିପ୍ କରିପାରିବେ। ଗୋଟେ ଚାମଚର ତେଲ ଆଉ ଅଧା ଲେମ୍ବୁ। ମୁଁ ଏଠି ଏଥିରେ ଅଧା ଲେମ୍ବୁର ରସ ଦେଉଛି। ତାକୁ ଏବେ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଆମର ଘୋଳଟା ଏମିତି ହିଁ ଆପଣ ପ୍ରସ୍ତୁତ କରିବେ, ବେଶୀ ମୋଟା କରିବେନି କି ପତଳା କରିବେନି। ଏମିତି ମୁଁ ତିନୋଟି ବାଉଲ୍ ନେଇଛି। ଆପଣଙ୍କ ପାଖରେ ଯଦି ସେମ୍ ସାଇଜ୍ର ଗିନା ଥିବ, ଆପଣ ସେଇଟା ମଧ୍ୟ ନେଇପାରିବେ। ଏମିତି ଗିନାରେ ଆପଣ ବ୍ରସ୍ ସାହାଯ୍ୟରେ ତେଲ ଗ୍ରୀସ୍ କରିନେବେ। ତେଲଟା ସବୁଆଡ଼େ ଭଲ ଭାବେ ଦେଇଦେବେ ଆଉ ତା ଦେହରେ ଯେଉଁ ରାଉଣ୍ଡ ସେପ୍ର ଆମେ ବ୍ରେଡ଼୍ କାଟିକି ରଖିଥିଲେ, ସେଇଟା ଦେଇଦେବେ। ଆଉ ଏଠି ଗୋଟେ ପିଆଜକୁ ମଝିରୁ କାଟି ନେଇଛି ମୁଁ, ସେଇଟାକୁ ରାଉଣ୍ଡ ସେପ୍ କରିକି ସେଇଟା ମଧ୍ୟ ଦେଇଛି। ଏଇଟା ଦେଲେ ସୁନ୍ଦର ଲାଗେ। ଆପଣ ଯଦି ନ ଚାହିଁବେ, ଦେବେନି। ଏବେ ଯେଉଁ ଷ୍ଟଫିଂଟା ତିଆରି କରିଥିଲି, ସେଇଟା ମଧ୍ୟ ଦେଇଦେଲି। ଆଉ ଏଠି ମୁଁ କିଛି ପନିରକୁ ଗ୍ରେଟ୍ କରି ରଖିଥିଲି, ସେଇଟା ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଚିଜ୍ ଥିବ, ଆପଣ ସେଇଟା ମଧ୍ୟ ନେଇପାରିବେ। ଏଠି ଗୋଟେ ମୁଁ କଡ଼େଇ ନେଇଯାଇଛି, ତା ଦେହରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, ଆପଣ ଗିନାକୁ ଓଲଟେଇକି ରଖିପାରିବେ। ଆଉ ସେଥିରେ ମୁଁ ଗୋଟେ ବାଉଲର ପାଣି ଦେଇଛି ଆଉ ଗୋଟେ ଜାଲି ଏଥିରେ ରଖିଦେଇଛି। ଆମର ପାଣିଟା ଟିକେ ବାମ୍ଫ ଆସିଥିଲା, ସେଥିପାଇଁ ମୁଁ ଯେଉଁ ଗିନାରେ ରଖିଥିଲି ଷ୍ଟଫିଂ ଆଉ ବ୍ରେଡ଼୍ ଦେଇକି, ତାକୁ ଏଥିରେ ଦେଇଦେଉଛି ଆଉ ଢାଙ୍କୁଣୀ ଘୋଡ଼େଇକୁ 1ରୁ 2 ମିନିଟ୍ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ଆମେ ଯେଉଁ ବେସନ ଘୋଳଟା ପ୍ରସ୍ତୁତ କରିଥିଲେ, ସେଥିରେ ମୁଁ ଗୋଟେ ଇନୋ ପ୍ୟାକେଟ୍ ରଖିଥିଲି, ସେଇଟା ମୁଁ ଏବେ ପକାଇ ଦେଉଛି ଆଉ ତାକୁ ଏବେ ଭଲ ଭାବେ ଫେଣ୍ଟି ନେଉଛି। ଇନୋଟା ଆଗରୁ ଆମେ ଦେବାନି, ଯେତେବେଳେ ଆମେ ଘୋଳଟା ଦେବା ତା ପୂର୍ବରୁ ଇନୋଟା ହିଁ ଦେବେ। ଏବେ ସବୁ ଘୋଳକୁ ଦେଇଦେଇଛି। ଏବେ ଢାଙ୍କୁଣୀ ଘୋଡ଼େଇକି ଆକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଏଇଟା ସିଝିବା ପାଇଁ। ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି, ଆମର ପିଠାଟା ପୁରା ରେଡ଼ି ହେଇଯାଇଛି। ଆପଣ ପିଠାଟା ହେଇଛି କି ନାହିଁ କେମିତି ଜାଣିବେ? ତାକୁ ବାହାର କରି ଆଣିବେ ଆଉ ଦେଖିବେ, ତା ଦେହରେ ଟୁଥପିକ୍ଟାକୁ ଆପଣ ପୂରେଇବେ, ଦେଖିବେ ଯଦି ତା ଦେହରେ ନ ଲାଗୁଥିବ ତ ଆପଣଙ୍କ ପିଠାଟା ପୁରା ପରଫେକ୍ଟ ହେଇଛି। ଆଉ ଥଣ୍ଡା ହେଲା ପରେ ଦେଖିବେ ତା ସାଇଡ଼୍ ଗୁଡ଼ାକ ଛାଡ଼ିଯିବ ଆଉ ଇଜିଲି ଆପଣଙ୍କର ପିଠାଟା ବାହାରିଯିବ। ଦେଖନ୍ତୁ, ମୋର ପିଠାଟା କେତେ ଇଜିଲି ବାହାରି ଯାଉଛି। ତଳେ ଟିକେ ଟ୍ୟାପ୍ କରିନେଲେ ପିଠା ଗୁଡ଼ାକ ମୋର ସବୁ ବାହାରି ଯାଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ଆମର ପିଠାଟା ଆଉ କେତେ ସ୍ପଞ୍ଜି ହେଇଛି। ଆପଣ ଦେଖନ୍ତୁ, ଆମର ପୁରା ପିଠାଟା ପରଫେକ୍ଟ ବନିଛି ଆଉ ମୁଁ କାଟିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଭିତରେ ପନିର ଆଉ ଯେଉଁ ଷ୍ଟଫିଂଟା ଆଉ ପିଆଜଟା ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆପଣ ଏଇ ରେସିପିଟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ ଆପଣଙ୍କର କେମିତି ବନିଲା।